ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କ ଥିଲା ଆଜି ବିଜ୍ଞାନ। ବିଜ୍ଞାନର ଆଜି ଆମେ ପଢ଼ିବା, ଦେଖ, ତୁମ ପାଇଁ କାମ 4.11 ପାଖରୁ ଆଜି ଆମର ପଢ଼ିବାର ଥିଲା। ତା ପୂର୍ବରୁ ଆମେ କିଛି ପାର୍ଟରେ ଏସବୁ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କରୁଛୁ। ସେ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ କ୍ଲାସ୍ ଗୁଡ଼ିକୁ ଦେଖ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ କ୍ଲାସ୍ ଗୁଡ଼ିକ ଅପଡ଼େଟ୍ ହେଇଯାଇଛି। କ୍ଲାସ୍ ଗୁଡ଼ିକୁ ଦେଖିଲା ପରେ ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଠିକ୍ ଅଛି, ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଦେଖ ପିଲାମାନେ, ଏଇସବୁ ପରୀକ୍ଷା ଗୁଡ଼ିକ ତୁମର କିଛି ଏବେ ଦରକାର ନାହିଁ କିଛି ତୁମର, ତୁମେ ନିଜେ ନିଜେ ପଢ଼ିଦେବ। ୟାର ପରୀକ୍ଷାରେ ଆମେ କ'ଣ କେଉଁ କେଉଁ ସିଦ୍ଧାନ୍ତରେ ଉପନୀତ ହେଉଛେ, ସେଇଗୁଡ଼ିକୁ ଖାଲି ଦେଖିବା। ଠିକ୍ ଅଛି, ପରୀକ୍ଷା ଗୁଡ଼ିକୁ ପଢ଼ି ଖାଲି ଆମେ ସମୟ ବର୍ବାଦ କରିବା। ତୁମେ ପରୀକ୍ଷା ଗୁଡ଼ିକ ନିଜେ ନିଜେ ପଢ଼ିବ ଏବଂ ପରୀକ୍ଷାରେ କେଉଁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ବା ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ହେବ, ମୁଁ କହୁଛି ଦେଖ। ଠିକ୍ ଅଛି, ତ ଦେଖ, ଆମ ପରୀକ୍ଷାରେ ନିଆଯାଇଥିଲା ଗୋଟେ କାଚ ଗ୍ଲାସ୍ ନିଆଯାଇଥିଲା ପିଲାମାନେ। କାଚ ଗ୍ଲାସ୍ ଭିତରେ କିଛି ବାୟୁ ଥିଲା, ହେଲା, ଯେଉଁଟାକି ଅକ୍ସିଜେନ୍ ଥିଲା। ସେ ଅକ୍ସିଜେନ୍କୁ ଉପଯୋଗ କରି, ହେଲା, ଆମେ ତା ଭିତରେ ସଲଫର ନିଆଯାଇଥିଲା। ସେ ସଲଫରଟି ଜଳି ଯାଇଥିଲା, ଯାହାଫଳରେ କି ସଲଫର ଡାଇଅକ୍ସାଇଡ଼ ଆମକୁ ମିଳିଥିଲା। ଠିକ୍ ଅଛି, ତ ଦେଖ ପିଲାମାନେ, ସଲଫର ହେଲା, ସଲଫର ଫର୍ମୁଲା ବା ଗନ୍ଧକ, ତାର ଫର୍ମୁଲା କ'ଣ ବା ସିମ୍ବଲ କ'ଣ? ଏସ୍। ତା ସହିତ ଏ ଯେଉଁ ସଲଫର ଜଳିଲା, କିଏ ଜଳିବାରେ ସାହାଯ୍ୟ କଲା? ସେ ଅକ୍ସିଜେନ୍ ଜଳାଇବାରେ ସାହାଯ୍ୟ କଲା। ତାହେଲେ ଯୁକ୍ତ ଅକ୍ସିଜେନ୍ ଲେଖିଦେବ। ଠିକ୍ ଅଛି, ଏବଂ ଆମକୁ ମିଳିଲା କ'ଣ? ସଲଫର ଡାଇଅକ୍ସାଇଡ଼ ମିଳିଲା। ତୀର ଚିହ୍ନ ଦେଇଦେବ। ସଲଫର ଡାଇଅକ୍ସାଇଡ଼ର ଫର୍ମୁଲା ହେଉଛି SO2। ବୁଝିଲା କି ନାହିଁ କୁହ? ଏଇ ଇକ୍ୱେସନକୁ ମନେ ରଖିଲ, ସମୀକରଣକୁ ମନେ ରଖିଲ ଯେ ବାୟୁରେ ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଗଲେ ତାହା ଆମକୁ କେଉଁ କ'ଣ ଦେଇଥାଏ ନା ସଲଫର ଡାଇଅକ୍ସାଇଡ଼ ଦେଇଥାଏ। ବୁଝିଲା କି ନାହିଁ କୁହ? ହେଲା, ତେବେ ସଲଫର ସହିତ ଅକ୍ସିଜେନ୍ ଜଳି ଆମ ଅକ୍ସିଜେନ୍ ଦ୍ୱାରା ସଲଫର ଯଦି ଜଳିଗଲା, ତାହେଲେ ଆମକୁ କ'ଣ ମିଳିବ? Sulphur dioxide. ସେହି ଗ୍ୟାସ୍, ଏ ଯେଉଁ ସଲଫର ଡାଇଅକ୍ସାଇଡ଼ ହେଉଛି ଗୋଟେ କ'ଣ? ଗ୍ୟାସ୍। ହେଲା, ସେ ଗୋଟେ କ'ଣ? ଗ୍ୟାସ୍। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କରନ୍ତି। ହେଲା, ଏ ଯେଉଁ SO2ଟି ଜଳ ସହିତ ଦ୍ରବୀଭୂତ ସିଏ କହୁଛି, ମାନେ H2O, ଜଳର ସଂକେତ କ'ଣ? H2O। ୟା ସହିତ ଦ୍ରବୀଭୂତ ହୋଇଗଲେ ଆମକୁ କ'ଣ ମିଳିବ? ସଲଫ୍ୟୁରସ୍ ଅମ୍ଳ, ମାନେ H2SO4, H2SO4। ଠିକ୍ ଅଛି, H2SO4, ସଲଫ୍ୟୁରସ୍ ଅମ୍ଳ ହେଲା, ଏଟାକୁ ଆମକୁ ମିଳିଥାଏ। ଏଇ ଯେଉଁ SO2 ଗ୍ୟାସ୍ଟି ମିଳିଲା ପିଲାମାନେ, ହେଲା, ସିଏ ଏଇ SO2ରେ ଆମେ ଯଦି ଜଳ ମିଶାଇ ଦେବା, ତାହେଲେ ଆମକୁ କ'ଣ ମିଳିବ? H2SO4 ମିଳିଯିବ, ଯାହାକି ସଲଫ୍ୟୁରସ୍ ଅମ୍ଳ ବୋଲି କୁହାଯାଉଛି। ଏଇ ଆମର ଏଇଟା ଅମ୍ଳ ଯୋଗୁଁ ନା କ'ଣ ହେଉଛି? ନୀଳ ଲିଟମସ୍ କାଗଜଟି ଲାଲ ହେଇଯାଉଛି। ମୁଁ କାଲି ପୂର୍ବ କ୍ଲାସ୍ରେ କହିଥିଲି ଯେ ନୀଳ ଲିଟମସ୍ଟି ଲାଲ ହୋଇଗଲେ ସେ ଦ୍ରବଣଟି ଅମ୍ଳୀୟ ହୋଇଥାଏ। ଯେଉଁଟା ଲାଲଟା ନୀଳ ହୋଇଯାଇଥାଏ ଲିଟମସ୍ ପେପରଟି, ତାହେଲେ ସିଏ କ୍ଷାରୀୟ ହୋଇଥାଏ। ଏକଥା ତ ମୁଁ କହିଥିଲି। ତେଣୁ ଏଇ ସଲଫ୍ୟୁରସ୍ ଅମ୍ଳରେ ଲିଟମସ୍ କାଗଜ ଆମେ ପକାଇଦେଲା ବେଳକୁ, ନୀଳ ରଙ୍ଗ ଲିଟମସ୍ କାଗଜ ପକାଇଦେଲା ବେଳକୁ ସିଏ ଲାଲ ରଙ୍ଗର ହେଇଗଲା। ଅର୍ଥାତ୍ କ'ଣ? ଇଏ ଗୋଟେ ଅମ୍ଳ ହେଲା। ଠିକ୍ ଅଛି, ଇଏ ଗୋଟେ ଅମ୍ଳ। ପିଲାମାନେ, ମୁଁ ଗୋଟେ ଭୁଲ କଲି, H2SO3 ହେବ, ହେଲା କି? H2SO3 ହେବ, ଏଇଟା ଫୋର୍ ନୁହଁ, ହେଲା, ମାଫ କରିବ, SO3 ହେବ, H2SO3 ହେବ। ଠିକ୍ ଅଛି, ବୁଝିହେଲା? ତାହେଲେ ନେକ୍ସଟ ଦେଖିବା, ଦୃଷ୍ଟାନ୍ତ 7 କ'ଣ ଦେଇଛି ଯେ କୋଇଲା କିମ୍ବା କାର୍ବନ ଜଳିଲେ ତାପ ଶକ୍ତି ସହ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୋଇଥାଏ। କୋଇଲା ବା ଆମର ଅଙ୍ଗାର, ଅଙ୍ଗାର ଫର୍ମୁଲା କ'ଣ? ସି। ଠିକ୍ ଅଛି, ତା ସହିତ ମାନେ ଇଏ ଜଳିବ, ଜଳିବ ମାନେ କ'ଣ? ନିଶ୍ଚିତ ଭାବରେ ଅକ୍ସିଜେନ୍ ଥିବ। ଆମକୁ କ'ଣ ମିଳିଯିବ? କାର୍ବନ ଡାଇଅକ୍ସାଇଡ଼ ମିଳିଯିବ। କ'ଣ? କାର୍ବନ ଡାଇଅକ୍ସାଇଡ଼ ମିଳିଯିବ। ବୁଝିହେଲା ନାହିଁ କୁହ? ହେଲା, ତ ଏହା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ। ଏ କାର୍ବନ ଡାଇଅକ୍ସାଇଡ଼ଟା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ ହୋଇଥାଏ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ଯଦି କାର୍ବନ ଡାଇଅକ୍ସାଇଡ଼କୁ ଯଦି ଉଚ୍ଚ ତାପମାତ୍ରାରେ ୟାକୁ ଉଚ୍ଚ ଚାପ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସିଏ କ'ଣ ହେଇଯିବ? ଦ୍ରବଣୀୟ ହୋଇଯିବ। ନହେଲେ ଇଏ ଜଳରେ କମ୍ ଦ୍ରବଣୀୟ। ଠିକ୍ ଅଛି, ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ବୁଦବୁଦ ହୋଇ ଗ୍ୟାସ୍ ବାହାରିଥାଏ। ଦେଖିବ, ତୁମେ ସ୍ପ୍ରାଇଟ୍ଟି ଖୋଲିଦେବ, ଠିକ୍ ଅଛି, ସ୍ପ୍ରାଇଟ୍ କିମ୍ବା ଥମ୍ସଅପ୍ କିମ୍ବା ଯେକୌଣସି ଥଣ୍ଡା ମୃଦୁ ପାନୀୟ ଖୋଲିଦେବ, ଦେଖିବ ସେ ଦେଖିବ ଗୋଟେ ବିନ୍ଦୁ, ମାନେ ବୁଦ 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 ବିନ୍ଦୁ ବିନ୍ଦୁ ତଳୁ ବାହାରିଥାଏ। ସେଇଟା ହେଉଛି କେଉଁ ଗ୍ୟାସ୍? ଏଇ କାର୍ବନ ଡାଇଅକ୍ସାଇଡ଼। ମନେ ରଖିବ ଏଇଟା। ସେଇଟା ହେଉଛି କେଉଁ ଗ୍ୟାସ୍? ଏଇ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ଯଦି କାର୍ବନ ଡାଇଅକ୍ସାଇଡ଼ରେ ପିଲାମାନେ ଯଦି ମୁଁ ଜଳ ଦେଇଦେବି, କାର୍ବନ ଡାଇଅକ୍ସାଇଡ଼ରେ ଯଦି ମୁଁ ଜଳ ଦେଇଦେବି, ତାହେଲେ ସେଠି କ'ଣ ହେଇଯିବ? କାର୍ବନିକ ଅମ୍ଳ ପ୍ରସ୍ତୁତ ହେଇଯିବ। କ'ଣ? H2CO3, H2CO3।
କାର୍ବନିକ ଅମ୍ଳ ଆମର ପ୍ରସ୍ତୁତ ହୋଇଯିବ। ଯଦି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସରେ ପିଲାମାନେ, ଯଦି ମୁଁ ଜଳରେ ଦ୍ରବୀଭୂତ କରିଦେବି, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଜଳରେ ଦ୍ରବୀଭୂତ କରିଦେବି, ମୋତେ ମିଳିଯିବ କ'ଣ? H2CO3, ଯେଉଁଟାକି କାର୍ବନିକ ଅମ୍ଳ ମିଳିଯିବ। ବୁଝିଲା କି ନାହିଁ କୁହ? ନିଶ୍ଚିତ ଭାବରେ ବୁଝିପାରିଥିବ। ହେଲା, ତାପରେ ଆସି କ'ଣ? ଫସ୍ଫରସ୍ ମହମ ଭଳି ଏକ ନରମ କଠିନ ପଦାର୍ଥ, ଯାହାକୁ ଛୁରୀରେ କଟାଯାଇଥାଏ। ଠିକ୍ ଅଛି। ଫସ୍ଫରସ୍କୁ ଛୁରୀରେ କଟାଯାଇପାରେ, ଆମେ ପଢ଼ିଥିଲେ ପୂର୍ବରୁ, ପୂର୍ବ କ୍ଲାସ୍ରେ ମଧ୍ୟ କହିଛି। ଫସ୍ଫରସ୍ ଏବଂ ମହମ ଏସବୁ ଗୋଟେ ଗୋଟେ କଠିନ ପଦାର୍ଥ, କିନ୍ତୁ ଏମାନେ ସବୁ ନରମ, ତେଣୁ ଏହାକୁ କ'ଣ ଛୁରୀରେ କଟାଯାଇପାରେ। ଏହା ବାୟୁ ସଂସ୍ପର୍ଶରେ ଆସିଲେ ଅକ୍ସିଜେନ୍ ସହ ମିଶି ଆପେ ଆପେ ଜଳିଥାଏ। ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ଅକ୍ସିଜେନ୍ ସହିତ ମିଶିଯିବ ଏବଂ ଆପେ ଆପେ ଜଳି ଯାଇଥାଏ। ଠିକ୍ ଅଛି। ଏଇ ଫସ୍ଫରସ୍ ହେଲା, ଇଏ ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯିବ। ତେଣୁ ଏହାକୁ ଚଉଡ଼ା ମୁହଁ କାଚ ବୋତଲରେ ପରିଷ୍କାର ଜଳରେ ବୁଡ଼ା ରଖାଯାଇଥାଏ। ଠିକ୍ ଅଛି। ତେଣୁ ଏଇ ଫସ୍ଫରସ୍କୁ କ'ଣ କରାଯିବ ନା ଆମର ଚଉଡ଼ା ମୁହଁ ଥିବା କାଚ ବୋତଲ ଭିତରେ ପରିଷ୍କାର ଜଳରେ ବୁଡ଼ା ଯାଇ ରଖାଯାଇଥାଏ। ବୁଝିହେଲା? ଏହାକୁ ହାତରେ ଧରିବା ଅନୁଚିତ। ହେଲା, କାହିଁକି ନା ଇଏ ଜଳିଯାଏ। ଠିକ୍ ଅଛି। ତୁମ ହାତର କିଛି କ୍ଷତି ସାଧନ କରିପାରେ। ହେଲା, କେବଳ ଚିମୁଟା ସାହାଯ୍ୟରେ ୟାକୁ ଧରିବା ଉଚିତ। ହେଲା, ଏହାକୁ କେବଳ ଚିମୁଟା ସାହାଯ୍ୟରେ ଧରିବ। କାହାକୁ? ଏଇ ଫସ୍ଫରସ୍କୁ। ପରୀକ୍ଷା ଲବ୍ଧ ତଥ୍ୟ ଅନୁଯାୟୀ ଫସ୍ଫରସ୍ର ଛୋଟ ଖଣ୍ଡ ଚିନାମାଟି ପ୍ଲେଟ୍ରେ ଖୋଲାରେ ରଖିଦେଲେ ବାୟୁରେ ଅକ୍ସିଜେନ୍ ସହ, ହେଲା, ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଫସ୍ଫରସ୍ ପେଣ୍ଟକ୍ସାଇଡ୍ ନାମକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି କରିଥାଏ। ମନେ ରଖ ଯେ ଫସ୍ଫରସ୍ଟି ପିଲାମାନେ, ହେଲା, ଫସ୍ଫରସ୍ ଯଦି ଆମର ଅକ୍ସିଜେନ୍ ସହିତ ରିଏକ୍ସନ୍ କରିଯିବ, ହେଲା, ଠିକ୍ ଅଛି, ଫସ୍ଫରସ୍ ଯଦି ଆମର ଅକ୍ସିଜେନ୍ ସହିତ ରିଏକ୍ସନ୍ କରିଯିବ ବା ରାସାୟନିକ ପ୍ରତିକ୍ରିୟା କରିଯିବ, ସେ ଆମକୁ କ'ଣ ମିଳିଯିବ? ଫସ୍ଫରସ୍ ପେଣ୍ଟକ୍ସାଇଡ୍। ହେଲା, P2O5 ତାକୁ କୁହାଯାଏ। ତାର ଫର୍ମୁଲା ହେଉଛି P2O5, phosphorus pentoxide, P2O5। ହେଲା, ଫସ୍ଫରସ୍ ପେଣ୍ଟକ୍ସାଇଡ୍ ହେଉଛି କେଉଁ ରଙ୍ଗ ନା ତାର ରଙ୍ଗ ହେଉଛି ଧଳା। ଠିକ୍ ଅଛି। ଯାହାକି ଘନୀଭୂତ ହୋଇ ଧଳା ଚୂର୍ଣ୍ଣରେ ପରିଣତ ହୋଇଥାଏ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିଯିବ, ଆମକୁ ଧଳା ଚୂର୍ଣ୍ଣ ରଙ୍ଗ ଦେଇଥାଏ। ଠିକ୍ ଅଛି, ଧଳା ଚୂର୍ଣ୍ଣ ରଙ୍ଗ ଦେଇଥାଏ। ବୁଝିଲା କି ନାହିଁ କୁହ? ଯେ ଜାଣିଲେ କ'ଣ ଯେ ଫସ୍ଫରସ୍ଟି, ହେଲା, ଆମର ଫସ୍ଫରସ୍କୁ ଯଦି ଆମେ ଗୋଟେ ଖୋଲା ପ୍ଲେଟ୍ ରଖିଦେବା, ତେବେ ସେ କେମିତି ରିଆକ୍ସନ୍ କରିଯିବ ବା ପ୍ରତିକ୍ରିୟା କରିଯିବ? ଦେଖ, ଖୋଲା ପ୍ଲେଟ୍ରେ ଆମେ ରଖିଦେଲେ, ତାହେଲେ ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି। ସେ ଅକ୍ସିଜେନ୍ ସହିତ ସେ ରାସାୟନିକ ପ୍ରତିକ୍ରିୟା କରିଯିବ ଏବଂ ଆମକୁ ଦେବ କ'ଣ? P2O5, ମାନେ ଫସ୍ଫରସ୍ ପେଣ୍ଟକ୍ସାଇଡ୍ ଦେବ, ଯାହାକି ସେ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି କରିବ ଏବଂ ଘନୀଭୂତ ହୋଇସାରିଲା ପରେ ଆମକୁ ଧଳା ଚୂର୍ଣ୍ଣର ଗୋଟେ ପଦାର୍ଥ ଦେବ। ବୁଝିଲେ ନାହିଁ କୁହ? ତେବେ ପରୀକ୍ଷାରେ ପଡ଼ିବ ଯେ ଫସ୍ଫରସ୍କୁ ଯଦି ଅକ୍ସିଜେନ୍ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟା କରିବା, କେଉଁ ରଙ୍ଗର ଗ୍ୟାସ୍ ସୃଷ୍ଟି ହୋଇଥାଏ? ତୁମେ ଲେଖିବ କ'ଣ? ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି ହୋଇଥାଏ ଏବଂ ଘନୀଭୂତ ହୋଇସାରିଲା ପରେ ଧଳା ଚୂର୍ଣ୍ଣରେ ସେ ପରିଣତ ହୋଇଥାଏ। ମନେ ରହିଲା? ଦେଖ, ମୁଁ ଯେଉଁଟା କହିଲି ଏଇଠି ରିଆକ୍ସନଟା ଲେଖିକି ଦେଖ। ପି, ମୁଁ ଏଇଟା ଏବେ ଲେଖିକି ଆସିଲି ନା ପିଲାମାନେ, P plus O2, ମାନେ ଫସ୍ଫରସ୍ ସହିତ ଅକ୍ସିଜେନ୍ ରିଆକ୍ସନ୍ ଘଟେଇବା, ମାନେ ପ୍ରତିକ୍ରିୟା ଘଟେଇବା, ତାହେଲେ ଆମକୁ ମିଳିବ କ'ଣ? P2O5 ମିଳିବ। ଅର୍ଥାତ୍ କ'ଣ ଏଇଟା ୟା ନାମ ହେଉଛି ଫସ୍ଫରସ୍ ପେଣ୍ଟକ୍ସାଇଡ୍ ମିଳିବ ଏବଂ ଇଏ ଧଳା ରଙ୍ଗର ଧୂଆଁ ବିସର୍ଜନ କରିବ ଏବଂ ବିଘଟିତ ହୋଇସାରିଲା ପରେ ଆମକୁ ଧଳା ରଙ୍ଗର ଚୂର୍ଣ୍ଣ ଦେବ। ବୁଝିଲା କି ନାହିଁ କୁହ? ହେଲା, ନେକ୍ସଟ ଦେଖ, P2O5 ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାରର ଫସ୍ଫରସ୍ ଅମ୍ଳ ସୃଷ୍ଟି କରନ୍ତି। ହେଲା, ଏଇ ଯେଉଁ P2O5ଟି, ମାନେ ଫସ୍ଫରସ୍ ପେଣ୍ଟୋକ୍ସାଇଡ୍, ଇଏ ଯଦି ଜଳରେ ଦ୍ରବୀଭୂତ ହେଇଯିବ, ମାନେ P2O5 ଯୁକ୍ତ ଜଳ, ଠିକ୍ ଅଛି, ଯୁକ୍ତ ଜଳ, ତାହେଲେ ଇଏ ଆମକୁ ତିନି ପ୍ରକାରର ଅମ୍ଳ ଦେବ, ତିନି ପ୍ରକାରର ଫସ୍ଫରିକ ଅମ୍ଳ ଦେବ। ବୁଝିଲା ନାହିଁ କୁହ? ଇଏ ତିନି ପ୍ରକାରର ଫସ୍ଫରିକ ଅମ୍ଳ ଦେବ। ବୁଝିଲା ନାହିଁ କୁହ? ମନେ ରଖ ଯେ ଆମର ଫସ୍ଫରସ୍ ପେଣ୍ଟକ୍ସାଇଡ୍ ସହିତ ଜଳରେ ଯଦି ଦ୍ରବୀଭୂତ କରିବା ଫସ୍ଫରସ୍ ପେଣ୍ଟକ୍ସାଇଡ୍କୁ, ତାହେଲେ ଆମକୁ କେତେ ପ୍ରକାରର ଫସ୍ଫରିକ ଅମ୍ଳ ଦେବ ନା ତିନି ପ୍ରକାରର ଫସ୍ଫରିକ ଅମ୍ଳ ଦେବ। କ'ଣ? ତିନି ପ୍ରକାରର। ତେବେ ଏଇଥିରୁ ଆମେ ଜାଣିଲେ କ'ଣ ଯେ ଆଉ ଗୋଟେ ଦୃଷ୍ଟାନ୍ତ ନରେ ଦେଲା କ'ଣ ଦେଖ, ଆୟୋଡିନ୍ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ ନାହିଁ। ଏଇଟା ମନେ ରଖିଥିବ ପିଲାମାନେ ଯେ ଆୟୋଡିନ୍ ଆଉ ଅକ୍ସିଜେନ୍ ମଧ୍ୟରେ କୌଣସି ବି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ପ୍ରକୃତି ଅଟନ୍ତି। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲେଖିଦେବ ଖାତାରେ ଯେ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ପ୍ରକୃତି ଅଟନ୍ତି। କ'ଣ? ଅମ୍ଳୀୟ ପ୍ରକୃତି ଅଟନ୍ତି। ଏବଂ ଆଉ ଗୋଟେ କଥା ମନେ ରଖିବ, ଆୟୋଡିନ୍ ଆଉ ଅକ୍ସିଜେନ୍ ସହିତ, ଆୟୋଡିନ୍ ସହିତ ଅକ୍ସିଜେନ୍ର ରାସାୟନିକ ପ୍ରତିକ୍ରିୟା କେବେ ବି ହୁଏ ନାହିଁ ପିଲାମାନେ। ଠିକ୍ ଅଛି। ସାଧାରଣତଃ ଆୟୋଡିନ୍ ହେଉଛି ଗୋଟେ ଅଧାତୁ, ଆୟୋଡିନ୍ ଗୋଟେ ଅଧାତୁ। ତେବେ ଅଧାତୁ ଅକ୍ସାଇଡ୍ ଅମ୍ଳୀୟ ଅଟନ୍ତି। ଅଧାତୁ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି, ତାର ପ୍ରକୃତି ଅମ୍ଳୀୟ। ଠିକ୍ ଅଛି। ତ ଏଇଠି କ୍ଲାସ୍ଟି ରଖିବା ପିଲାମାନେ, ହେଲା। ପରବର୍ତ୍ତୀ କ୍ଲାସ୍ରେ ଜଳ ସହ ପ୍ରତିକ୍ରିୟା ଦେଖିବା। ଠିକ୍ ଅଛି, ଅଳ୍ପ ଅଳ୍ପ ପଢ଼, ଦେଖ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍ଟି କମେଣ୍ଟ କରି ଜଣାଇବ କ୍ଲାସ୍ରେ। ତ ଯଦି ଭଲ ଲାଗିଲା ତ ଲାଇକ୍ କର, ସାଙ୍ଗମାନେ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ ଆମେ ଭେଟ ହେବା।